ଚଳିତ ବର୍ଷାରେ ଜୀବନ ନେଇଗଲା ନାଗାବଳୀ ନଦୀ। ନଦୀର ପ୍ରଖର ଜଳସ୍ରୋତରେ ଭାସି ଯାଇଥିଲା ଜଣେ ଯୁବକ। ନାଗାବଳୀ ନଦୀରୁ ନିଖୋଜ ଯୁବକଙ୍କ ମୃତଦେହ ଉଦ୍ଧାର ହୋଇଛି। ରାୟଗଡ଼ା ସହର ପାର୍ଶ୍ୱ ଦେଇ ପ୍ରବାହିତ ହାତୀପଥର ନିକଟ ନାଗାବଳୀ ନଦୀ କୂଳରୁ ନିଖୋଜ ଯୁବକଙ୍କ ମୃତଦେହ ଉଦ୍ଧାର କରାଯାଇଛି। ମୃତକ ଜଣକ ହେଲେ କୋତପେଟା ଅଞ୍ଚଳର ସୀମାଦ୍ରି ମିନାଇକା, ବୟସ 23 ବର୍ଷ। ଗତକାଲି 3 ତାରିଖ ଅପରାହ୍ନ ପ୍ରାୟ 12ଟା ସମୟରେ ସୀମାଦ୍ରି ତାଙ୍କ ସାଙ୍ଗମାନଙ୍କ ସହ ମାଳିକା ନିକଟ ନଦୀପଠାକୁ ଗାଧୋଇବା ପାଇଁ ଯାଇଥିଲେ। ନଦୀରେ ପ୍ରବଳ ସ୍ରୋତ ଥିବା କାରଣରୁ ସେ ପାଣିର ପ୍ରବାହରେ ଭାସିଯାଇ ନିଖୋଜ ହୋଇଯାଇଥିଲେ। ଏହି ଖବର ପାଇବା ପରେ ସୀମାଦ୍ରିଙ୍କ ପରିବାର ଲୋକେ ତୁରନ୍ତ ଚାନ୍ଦିଲି ଥାନାରେ ନିଖୋଜ ସମ୍ପର୍କରେ ଜଣାଇଥିଲେ। ଆଜି ସକାଳେ ତାଙ୍କର ମୃତଦେହ ନାଗାବଳୀ ନଦୀର ହାତୀପଥର ନିକଟରେ ଭାସୁଥିବା ଦେଖିବାକୁ ମିଳିଥିଲା। କୋଟପେଟା ପୂର୍ବତନ ସରପଞ୍ଚ, ସ୍ଥାନୀୟ ପୋଲିସଙ୍କ ଉପସ୍ଥିତିରେ ଅଗ୍ନିଶମ ବାହିନୀର କର୍ମଚାରୀମାନେ ନଦୀରୁ ଭାସୁଥିବା ମୃତଦେହକୁ ଉଦ୍ଧାର କରିଛନ୍ତି। ଉଦ୍ଧାର ପରେ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଛି। ଶବ ବ୍ୟବଚ୍ଛେଦ ପରେ ମୃତଦେହକୁ ତାଙ୍କ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ ବୋଲି ସୂଚନା ମିଳିଛି। ଏହି ଦୁଃଖଦ ଘଟଣା ପରେ କୋଟପେଟା ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି।
ମୋର ନାଁ ହେଉଛି ପ୍ରସାଦ ହୁଇକା ସାର୍।
ଆଚ୍ଛା, କ'ଣ ହେଇଥିଲା ଘଟଣା?
କୋତପେଟା।
କ'ଣ ହେଇଥିଲା ଘଟଣା କହିଲେ?
କାଲି ଆମ ଗ୍ରାମର ଗୋଟେ ସୀମାଦ୍ରି ମିନିଆକା ବୁଲିବା ପିଲାଟା ନଦୀ କୂଳରେ ଯାଇକି ଗାଧୋଇବାକୁ ଯାଇକି ଭାସି ଯାଇକି ମରିଯାଇଛନ୍ତି। ଆଜି ଆମର ହାତୀପତ୍ର ରାୟଗଡ଼ାଠାରେ ସେ ମୃତଦେହଟା ମିଳିଛି। ଆମର ଅଗ୍ନିଶମ ଗାଡ଼ି ଏବଂ ଆମର ପୋଲିସ ଆଜ୍ଞା ଆସିକି ସେ ଗାଁ ଗ୍ରାମବାସୀ ମିଶିକି ସେ ମଡ଼ଟାକୁ ଉଦ୍ଧାର କରାହେଇଛି। ଏବେ ସେ ମଡ଼ଟାକୁ ମେଡ଼ିକାଲ, ରାୟଗଡ଼ା ମେଡ଼ିକାଲକୁ ନିଆଯାଉଛି।
କାଲି କ'ଣ ପାଇଁ ଯାଇଥିଲେ, କୋଉଠି ଭାସିଲେ?
ଖାଲି ସେ ସାହି ପାଖରେ ନଦୀ ହିଡ଼ଟା ଅଛି ତ ସେଠି ଯାଇକି ଏମିତି ଗାଧେଇ ବୁଲି ଯାଇଥିଲା। ସେ ସମୟରେ ସେ ଗୋଡ଼ ଖସିକି ପଡ଼ି ଯାଇକି ମୃତ୍ୟୁ ହେଇଯାଇଛି ପିଲାଟା।
ଆଜି କେତେବେଳେ ଖବର ପାଇଲେ?
ଆଜି ସକାଳେ ଆମ ପିଲାମାନେ ଦେଖିବାକୁ ଆସିଲେ 6ଟା 7ଟା ସମୟରେ ସାର୍। ସମୟ ସେ ଶୁଣୁ ଶୁଣୁ ମୁଁ ଥାନା, ଆମର ଥାନାକୁ ଜଣାଇବାରୁ ଆମର ଜେକେ ଥାନାରୁ ରାୟଗଡ଼ା ଥାନାକୁ ଜଣାହେଲା। ରାୟଗଡ଼ା ଥାନାରୁ ଆମର ପୋଲିସ ଆଜ୍ଞା ଏମିତି ଅଗ୍ନିଶମ ଗାଡ଼ି ଯାକ ଆସିକି ସେ ଶବଟାକୁ ବାହାରକୁ ଆଣିବାର ହେଇଛି। ଏବେ ରାୟଗଡ଼ା ମୁଖ୍ୟ ଚିକିତ୍ସାଳୟକୁ ନିଆଯିବ ସାର୍।
ବ୍ୟୁରୋ ରିପୋର୍ଟ, ସମୀକ୍ଷା ନ୍ୟୁଜ୍ ଲାଇଭ୍।